ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ ବିବନ ବିଶ୍ୱାଳର ଖୋଲିବ ଗୁମର। କାଲି କୋଲକାତାରୁ ଭୁବନେଶ୍ୱର ଆସିପାରେ ସିବିଆଇ ଟିମ୍। ଡାକ୍ତରୀ ମାଇନା ସହ ଅଭିଯୁକ୍ତର ହେବ ଟିଆଇ ପରେଡ୍। ବିବନକୁ ପୁଣେ ଆମ୍ବିଭ୍ୟାଲି ନେଇ କରିବ ଖୋଳତାଡ଼। ମାର୍ଚ୍ଚ 1ରୁ ଦେଶରେ ବୟସ୍କଙ୍କୁ ଟିକାକରଣ। 60 ବର୍ଷରୁ ଅଧିକ ଓ ବିଭିନ୍ନ ରୋଗାଗ୍ରସ୍ତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। ସରକାରୀ କେନ୍ଦ୍ରରେ ମାଗଣା, ଘରୋଇ ହସ୍ପିଟାଲରେ ଟଙ୍କା ଦେବେ। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ବିଧାନସଭାରେ କୋଟିଆ ବିତର୍କ, ବିରୋଧୀଙ୍କ ଅଭିଯୋଗ, ସୀମାବର୍ତ୍ତୀ ଜିଲ୍ଲାରେ ମୌଳିକ ସୁବିଧା ଯୋଗାଇବାରେ ବିଫଳ ସରକାର, ଫାଇଦା ନେଉଛି ଆନ୍ଧ୍ର। ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ରାଜସ୍ୱ ମନ୍ତ୍ରୀ କହିଲେ, କାହାକୁ ବି ଦିଆଯିବନି ଇଞ୍ଚେ ଜମି। ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରେ ପାରଦ ଛୁଇଁଲା 38 ଡିଗ୍ରୀ ସେଲସିୟସ। 10 ବର୍ଷ ଧରି ଫେବୃଆରୀରେ ବଢୁଛି ତାତି। 35 ଡିଗ୍ରୀ ଉପରେ ନଅଟି ସହରର ତାପମାତ୍ରା। ଏବଂ ତୃତୀୟ ଟେଷ୍ଟରେ ଚିତପଟାଙ୍ଗ ମାରିଲା ଇଂଲଣ୍ଡ। ପ୍ରଥମ ଇନିଂସରେ 112 ରନ୍ରେ ଅଲ୍ ଆଉଟ୍। ଅକ୍ଷର ପଟେଲଙ୍କୁ ସର୍ବାଧିକ ଛଅଟି ୱିକେଟ୍, ଅଶ୍ୱିନଙ୍କୁ ତିନିଟି। ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମରେ ଡେ ନାଇଟ୍ ମୁକାବିଲା।